ସାବଧାନ, ମାଡ଼ି ଆସୁଛି ବଡ଼ ବର୍ଷା। ଏହି ୧୫ ଜିଲ୍ଲାକୁ ୟେଲୋ ଆଲର୍ଟ। ୨୩ରୁ ବଦଳିଯିବ ପାଗ, ବଢ଼ିପାରେ ପବନର ବେଗ। ସାବଧାନ ଓଡ଼ିଶା, ବଙ୍ଗୋପସାଗରରେ ସକ୍ରିୟ ହେଉଛି ଏକ ଲଘୁଚାପ। ଏବେ ପାଗ ଶୁଖିଲା ରହିଥିଲେ ବି ଏହା ହେଉଛି ଝଡ଼ ପୂର୍ବର ଶାନ୍ତି। ଆଗାମୀ ୪୮ ଘଣ୍ଟା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବିଷୁବୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୀଘ୍ର ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା ସୋମବାର ମାନେ ୨୩ ତାରିଖରୁ ବଦଳିଯିବ ଓଡ଼ିଶାର ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ଘଡ଼ଘଡ଼ି ବିଜୁଳି ମାରିବ। ଏହା ସହ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବାକୁ ନେଇ ସତର୍କ ସୂଚନା ଆସିଛି। ହଁ ଆଜ୍ଞା, ୧୫ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, କଟକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁଠି ବର୍ଷାର ଆଲର୍ଟ। ସୋମବାର ଓ ମଙ୍ଗଳବାର ପ୍ରବଳ ବିଜୁଳି ସହ ମଧ୍ୟମ ଧରଣର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ୨୫ ତାରିଖରୁ ପାଗ ସୁଧୁରିବା ସହ ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ପାଣିପାଗର ଏହି ପରିବର୍ତ୍ତନକୁ ଦେଖି ଲାଗୁଛି ଯେ ପ୍ରକୃତି ନିଜର କରାଳ ରୂପ ଦେଖାଇବାକୁ ପ୍ରସ୍ତୁତ ହେଉଛି। କାରଣ ଏ ବର୍ଷ ଯେଉଁପରି ଶୀତ ଓ ପ୍ରଦୂଷଣ ଉଭୟ ମିଶି ତାଣ୍ଡବ ରଚିଛନ୍ତି, ବଢ଼ୁଥିବା ଶୀତକୁ କମୁଥିବା ବାୟୁର ମାନ ଉଭୟ ମିଶି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିଛନ୍ତି। ଏବେ ଶୀତ ପରେ ଗରମ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଦିନରେ ପ୍ରବଳ ଖରା, ରାତିରେ ଶୀତ ଉଭୟ ମିଶି ତାଣ୍ଡବ ରଚୁଛନ୍ତି। ତାପରେ ଏବେ ବର୍ଷା। ଲାଗୁଛି ବର୍ଷା ପରେ ଯେଉଁପରି ଗରମ ପଡ଼ିବ, ତାହା ଶୀତର ସବୁ ରେକର୍ଡ ଭାଙ୍ଗିଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।